ବିଧାନସଭାରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ କଲେ ଅନୁରୋଧ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ 8 ବିଜେଡି ବିଧାୟକ। ଆଜି ସରୁଛି ପଶ୍ଚିମବଙ୍ଗରେ ପ୍ରଚାର। ଶେଷ ଦିନରେ ବିଭିନ୍ନ ସ୍ଥାନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜୋରଦାର କ୍ୟାମ୍ପେନ୍। ଦିନକ ପରେ ପଶ୍ଚିମବଙ୍ଗରେ ପଡ଼ିବ ଭୋଟ। ଶେଷ ମୁହୂର୍ତ୍ତରେ ସବୁ ଦଳର ମାରାଥନ ପ୍ରଚାର। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଧାରଣାରେ 600ରୁ ଅଧିକ ଚାଷୀ। ପଞ୍ଜୀକରଣରୁ କଟିଛନ୍ତି 5000। ସିଏମ୍ କିଷାନରୁ ବାଦ୍ ପଡ଼ିଛନ୍ତି 43,000। ବିରୋଧରେ ଚାଲିଛି ପ୍ରତିବାଦ। ରାଜଧାନୀରେ ଲଜ୍ଜା, ମହିଳାଙ୍କୁ ଦୁଷ୍କର୍ମ। ଅଭିଯୁକ୍ତ ବାସୁଆଘାଇର ଅମିତାଭ ପ୍ରଧାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ପୂର୍ବରୁ ରହିଛି ଅନେକ ମାମଲା। ପୀଡ଼ିତାଙ୍କ ଘରେ ରହି ଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ। 5 ଲକ୍ଷ ଟଙ୍କା ନେବା ସହ ଗର୍ଭ ନଷ୍ଟ କରିବାକୁ ଚାପ ପକାଉଥିବା ଅଭିଯୋଗ। ଓଡ଼ିଶାରୁ ଉଦ୍ଧାର ନେପାଳ ଯୁବତୀଙ୍କୁ ସ୍ୱଦେଶ ଫେରାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। 2ରୁ 3 ଦିନ ଭିତରେ ଭୁବନେଶ୍ୱରରୁ ନେବେ ଦୂତାବାସ ଅଧିକାରୀ। ଏକ ଓୟୋ ହୋଟେଲରୁ ଦୁଇ ନେପାଳୀ ଝିଅଙ୍କୁ ଉଦ୍ଧାର ପରେ ରାଜ୍ୟରେ ଚାଞ୍ଚଲ୍ୟ। ଗରା ବାଲ୍ଟି ଧରି ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆଗରେ ମୟୂରଭଞ୍ଜ କପ୍ତିପଦା ବଡ଼ସାହି ମହିଳାଙ୍କ ଧାରଣା। ଖରା ଦିନରେ ପାନୀୟ ଜଳ ସମସ୍ୟା ନେଇ ତାତିଲେ ଲୋକ। 2 ସପ୍ତାହର ଅସହ୍ୟ ତାତି ପରେ ଆଜିଠୁ କମିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। କଟକରେ ଟ୍ୟୁସନ ଯାଇ ଛାତ୍ର ନିଖୋଜ ଘଟଣା। 4 ଦିନ ପରେ ବି ମିଳୁନି ପତ୍ତା। ଘଟଣାର ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚଳାଇଛି ଚାଉଳିଆଗଞ୍ଜ ଥାନା ପୁଲିସ।